ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଆଜିଠୁ ମୁଁ କହିଦେଉଛି, ଜଳ ଜଳ ଦେଖାଯାଉଛି। ମୁଁ ଇସ୍ତଫା ଦେଇନି, ସେ ମୋତେ କାଢ଼ିଛନ୍ତି, ଅନ୍ୟାୟରେ କାଢ଼ିଛନ୍ତି। ପୁଅକୁ ମୁଁ ସାହାଯ୍ୟ କଲି ବୋଲି। ସେ ଯଦି ନେଇଯିବେ, ମୁଁ ଏଇନା ବି କଂଗ୍ରେସ କାମ କରୁଛି। ଆଜି ବି କହୁଛି, ରାହୁଲ ଗାନ୍ଧୀ 2029 ପ୍ରଧାନମନ୍ତ୍ରୀ ହେବେ, ମେଜରିଟି ଆସିବ ଇଣ୍ଡିଆରେ। କଂଗ୍ରେସ ବଢ଼ିଆ କରୁଛି, ଓଡ଼ିଶାରେ ବି ବଢ଼ିଆ କରିବ। କିନ୍ତୁ ସେ ଯଦି ନ ନେବେ, ଯଦି ନେଲେ କଂଗ୍ରେସ କାମ କରୁଛି, କରିବ। ସେ କଥା କହିହେବ। ମୁଁ ତ 2024 କଥା କହୁନି, ମୁଁ 29 କହୁଛି। 29 ବିରାଟ ଆକାରରେ କଂଗ୍ରେସ ଇଣ୍ଡିଆ ଯାକ ଖେଦିକିରି ଆସିବ, 250ରୁ ଉର୍ଦ୍ଧ୍ୱ MP ଆସିବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଆଜିଠୁ ମୁଁ କହିଦେଉଛି, ଜଳ ଜଳ ଦେଖାଯାଉଛି। ସେତେବେଳକୁ ଦେଖାଯିବ, କିନ୍ତୁ ଇଣ୍ଡିଆ କଥା କହୁଛି ମୁଁ। ଯଦି ମେଜରିଟି ଆସିବ, AIC ଯାହାକୁ ଫାଇନାଲ କରେ ସେ ହେବ। ଇଆଡ଼େ ନବୀନ ପଟ୍ଟନାୟକ ହେଲେଣି ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ କରପସନ୍ କରିପାରିବେନି, ଭୟ ରହିବ। କର୍ମଚାରୀମାନେ କରପସନ୍ କରିପାରିବେନି, ଭୟ ରହିବ। ଖୁବ୍ ଭଲ ହେବ। ସେ କରନ୍ତୁ, ମୁଁ ଆମର ଆପତ୍ତି ନାହିଁ। ତାଙ୍କ ସରକାର, ଜୟନାରାୟଣ ମିଶ୍ରଙ୍କ ସରକାର, ମୋଦି ସରକାର, ଯାଇ ଦେଖା କରି ଇନକ୍ୱାରି କରାଉନାହାନ୍ତି। ଏଠି କାହାକୁ କହୁଛନ୍ତି? ତାଙ୍କ ସରକାର, ତାଙ୍କ ପ୍ରାଇମ୍ ମିନିଷ୍ଟର, ତାଙ୍କ ଚିଫ୍ ମିନିଷ୍ଟର ଯାଇ କହୁନାହାନ୍ତି, CBI enquiry କରୁନାହାନ୍ତି। Welcome ହବା ଦରକାର। ବଢ଼ିଆ, ସେ ବଢ଼ିଆ ଓଡ଼ିଆ ଜାଣନ୍ତି। ସେ ଦେଖେଇ କହନ୍ତି ନା, ଅଳ୍ପ କୁହନ୍ତି, ଭଲ କାମ କରନ୍ତି। ନାଇଁ, ଆମେ କହୁଛୁ ତଳେ ବନ୍ଧ ପକେଇବା ପାଇଁ। ମୁଁ ଦାବି କରୁଛି ମୋହନ ମାଝୀଙ୍କ ପାଖରେ, ତୁରନ୍ତ ତଳେ ଅନ୍ୟ ଆଲୋଚନା ନ କରି 11ଟା ବନ୍ଧ ପକେଇ ଦିଅ। ଯେଉଁ ପାଣି ଗୁଡ଼ା ପାସ୍ କରି ଯାଉଛି ସମୁଦ୍ରକୁ ରହିବ, ଆମେ ଚାଷ କରିବୁ, ପିଇବୁ, ଓଡ଼ିଶାବାସୀଙ୍କର ସେବାରେ ଲାଗିବ। ଏଇନା ଜବରଦସ୍ତ ମୁଁ ମୋହନ ବାବୁଙ୍କୁ ଡିମାଣ୍ଡ କରୁଛି, ମୋହନ ବାବୁ କାହା କଥା ଶୁଣନି, ଗେଡୁଟିଏ ହେଲେ ମଧ୍ୟ ତମର ଶକ୍ତି ଅଛି, ଅନେଷ୍ଟ ଲୋକ, ଆଦିବାସୀ ଘରେ ଜନ୍ମ, ତୁରନ୍ତ ମହାନଦୀରେ ତଳେ 11ଟା ବନ୍ଧ କରିଦିଅ, ପାଣି ରଖିଦିଅ, ଓଡ଼ିଶା ପାଣି ଓଡ଼ିଶା ରହିବ, ଓଡ଼ିଶା ଲୋକ ବ୍ୟବହାର ଲଗେଇବେ। ମୋ ମତରେ ତାରା ବାହିନୀପତି ଭଲ ହେବ। ହଁ, ମୁଁ କରିବି। ଏକାଠି ଆମେ କାମ କରୁଥିଲୁ, ତାର ନଲେଜ ଅଛି, 5 ଥର MLA ହେଲାଣି, ତାକୁ କରିବା ଦରକାର, ସେ କଲେ ଭଲ କରିବ। ହଁ, ରମେଶ ବି ଭଲ।